ଶିଶୁ ଶ୍ରମିକ ଓ ବାଲ୍ୟ ବିବାହ ବନ୍ଦ କରିବାକୁ ଆସ୍ପାୟାର ତରଫରୁ ବଡ଼ କାଳିମାଟିରେ ସଚେତନତା କାର୍ଯ୍ୟକ୍ରମ। ଯୋଡ଼ା ବ୍ଲକ ଅନ୍ତର୍ଗତ ବଡ଼ କାଳିମାଟି ପଞ୍ଚାୟତରେ ଶିଶୁ ଶ୍ରମିକ ଓ ବାଲ୍ୟ ବିବାହ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବଡ଼ କାଳିମାଟି ପଞ୍ଚାୟତର ଦାୟିତ୍ୱରେ ଥିବା ଆସ୍ପାୟାରର ଝରଣା ପ୍ରଧାନ ଓ ବଳଦା ପଞ୍ଚାୟତ ଦାୟିତ୍ୱରେ ଥିବା ରଞ୍ଜନ ନାୟକ, ମନୋଜ କୁମାର ମାଝୀ ଏବଂ ବଡ଼ କାଳିମାଟି ପଞ୍ଚାୟତର ସରପଞ୍ଚ ପାନପତି ମୁଣ୍ଡା, ସମିତି ସଭ୍ୟା ଅଷ୍ଟମୀ ମୁଣ୍ଡା, ଆସ୍ପାୟାର ତରଫରୁ ଥିବା ହାଣ୍ଡିଭଙ୍ଗା ସ୍କୁଲର ଶିକ୍ଷୟିତ୍ରୀ ହେମନ୍ତି ବାରିକ ଏବଂ ସମସ୍ତ ୱାର୍ଡ଼ର ୱାର୍ଡ଼ ସଭ୍ୟ ସଭ୍ୟାଙ୍କ ନେତୃତ୍ୱରେ ସ୍ଥାନୀୟ ବସ୍ତି ବାସିନ୍ଦାକୁ ନେଇ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଶିଶୁ ଶ୍ରମିକ ଓ ବାଲ୍ୟ ବିବାହରେ ସରକାରଙ୍କ ଥିବା ଆଇନ ବ୍ୟବସ୍ଥାକୁ ଉପସ୍ଥିତ ଜନସାଧାରଣଙ୍କୁ ଅବଗତ କରାଇ ସେଥିରୁ ନିବୃତ୍ତ ରହିବା ପାଇଁ ପରାମର୍ଶ ଦିଆଯାଇଥିଲା। ସରକାରଙ୍କ ବାଲ୍ୟ ବିବାହ ନିୟମ ଅନୁଯାୟୀ 18 ବର୍ଷରୁ କମ୍ ମହିଳା ଓ 21 ବର୍ଷରୁ କମ୍ ପୁରୁଷ ବିବାହକୁ ସରକାର ଅସିଦ୍ଧ ଘୋଷଣା କରିବା ସହିତ ଏଥିପାଇଁ କଠୋର ଦଣ୍ଡ ବିଧାନର ବ୍ୟବସ୍ଥା ରଖିଛନ୍ତି ବୋଲି ଆୟୋଜକମାନେ ଉପସ୍ଥିତ ବସ୍ତି ବାସିନ୍ଦାକୁ ଅବଗତ କରାଇଥିଲେ। ବାଲ୍ୟ ବିବାହ ଯୋଗୁଁ ଅପ୍ରାପ୍ତ ବୟସ୍କ ମହିଳାଙ୍କର ମାତୃତ୍ୱ ସମୟରେ ମୃତ୍ୟୁ ଘଟୁଥିବା ଅନେକ ସମୟରେ ଦେଖିବାକୁ ମିଳୁଛି। ଏହି ବାଲ୍ୟ ବିବାହ ଯୋଗୁଁ କମ୍ ବୟସର ଯୁବତୀ ମାତୃତ୍ୱ ଲାଭ କରିବା ପରେ ଶିଶୁମାନେ ଅପପୁଷ୍ଟିର ଶିକାର ହେଉଥିବା ମଧ୍ୟ ନଜିର ରହିଛି। ଅପ୍ରାପ୍ତ ବୟସ୍କ ପୁରୁଷ ମହିଳା ପରିବାର ଗଠନରେ ଏହା ଏକ ବିରାଟ ପ୍ରତିବନ୍ଧକ ସୃଷ୍ଟି କରୁଥିବାରୁ ଉଭୟଙ୍କ ମଧ୍ୟରେ ଅଧିକାଂଶ ସମୟରେ ବିଚ୍ଛେଦ ଘଟୁଥିବା ଜଣାପଡ଼ିଛି। ତେଣୁ ବାଲ୍ୟ ବିବାହ, ଶିଶୁ ଶ୍ରମିକ ଓ ଗାଈ ଗୋରୁ ଜଗିବା ଭଳି କାର୍ଯ୍ୟରୁ ନିବୃତ୍ତ ରହିବା ପାଇଁ ଶପଥ କରାଇବା ସହ ଏଥିପ୍ରତି ପ୍ରତ୍ୟେକ ପିତାମାତାଙ୍କୁ ସତର୍କ ରହିବା ସହିତ କୌଣସି ସ୍ଥାନରେ ଏପରି ଅସ୍ୱାଭାବିକ ଘଟଣା ପରିଲକ୍ଷିତ ହେଲେ ତୁରନ୍ତ ଆଇନର ଆଶ୍ରୟ ନେବାକୁ ଆୟୋଜକମାନେ ପରାମର୍ଶ ଦେଇଥିଲେ। ରବିନ୍ଦ୍ର ଖମଣିଆଙ୍କ ରିପୋର୍ଟ, କେନ୍ଦୁଝର ଟାଇମ୍ସ।
ମାନେ ଗଭର୍ଣ୍ଣମେଣ୍ଟ ତାର ନାହିଁ, ସେମିତି କିଛି ଆର୍ଟିକାଲ ନାହିଁ, ତାର ରାଇଟ୍ସ ନାହିଁ। ତ ସେଟାକୁ ଆମେ ଦେଖିବା, ଆମର ଏରିଆରେ ନାହିଁ।